ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ସୀତଳ ଷଷ୍ଠୀ ଓଡ଼ିଶାର ବହୁ ସ୍ଥାନରେ ପାଳନ ହୁଏ, କିନ୍ତୁ ସମ୍ବଲପୁରରେ ପ୍ରସିଦ୍ଧ ଧାର୍ମିକ ଓ ସାଂସ୍କୃତିକ ମହୋତ୍ସବ ଭାବେ ପରିଚିତ। ସୀତଳ ଷଷ୍ଠୀ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଦିବ୍ୟ ବିବାହକୁ ସ୍ମରଣ କରି ପାଳନ କରାଯାଏ। ଭଗବାନ ଶିବ ଗ୍ରୀଷ୍ମର ପ୍ରଚଣ୍ଡ ତାପର ପ୍ରତୀକ, ମା ପାର୍ବତୀ ଶୀତଳତା ଓ ବର୍ଷାର ପ୍ରତୀକ। ଭଲ ବର୍ଷା ଓ ସମୃଦ୍ଧି ପାଇଁ ଏହି ଉତ୍ସବ ପାଳନ କରାଯାଏ। ସୀତଳ ଷଷ୍ଠୀ ଅବସରରେ ଭକ୍ତମାନେ ଉପବାସ ରଖି ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପୂଜା ଅର୍ଚ୍ଚନା କରନ୍ତି। ବିଶ୍ୱାସ କରାଯାଏ ଯେ ଶୀତଳ ଷଷ୍ଠୀରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିବାହ ଦର୍ଶନ କଲେ ସୁଖ, ଶାନ୍ତି, ସମୃଦ୍ଧି ଓ ସୌଭାଗ୍ୟ ପ୍ରାପ୍ତ ହୁଏ ଏବଂ ଜୀବନର ସବୁ ବାଧାବିଘ୍ନ ଦୂର ହୁଏ। ସମ୍ବଲପୁରରେ ଶୀତଳଷଷ୍ଠୀର ଏହି ପରମ୍ପରା ପ୍ରାୟ 400 ବର୍ଷରୁ ଅଧିକ ପୁରୁଣା ବୋଲି କୁହାଯାଏ। ମୁଖ୍ୟତଃ ଶୀତଳଷଷ୍ଠୀ ଉତ୍ସବ ନନ୍ଦପଡ଼ାର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବା, ମୋଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କ ଅଞ୍ଚଳରେ ଅନୁଷ୍ଠିତ ହୁଏ। ଭଗବାନ ଶିବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ମାନବ ବିବାହ ପରି ଆୟୋଜିତ ହୁଏ। ଏଥିରେ ବିଭିନ୍ନ ଧାର୍ମିକ ନୀତିକାନ୍ତି ପାଳନ କରାଯାଏ, ଯଥା ଥାଳ ଉଠା। ଅକ୍ଷୟ ତୃତୀୟାଠାରୁ ବିବାହର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥାଏ। ପତ୍ରପେଣ୍ଡି, ଏହା ବିବାହର ନିର୍ବନ୍ଧ ସଦୃଶ ଏକ ରୀତି। ଗୁଆଗୁଣ୍ଡା, ନିମନ୍ତ୍ରଣ ପ୍ରଦାନ। ଗଣ୍ଠାଳ ଖୋଲା, ବିବାହ ରୀତିର ଏକ ପବିତ୍ର ପରମ୍ପରା। ଏହି ଉତ୍ସବରେ ଏକ ନିର୍ଦ୍ଧାରିତ ପରିବାର ମାତା ପାର୍ବତୀଙ୍କ ପିତାମାତାଙ୍କ ଭୂମିକା ଗ୍ରହଣ କରନ୍ତି ଏବଂ ଶାସ୍ତ୍ରୀୟ ରୀତିନୀତି ଅନୁସାରେ କନ୍ୟାଦାନ କରନ୍ତି। ବିବାହ ଦିନ ଭଗବାନ ଶିବଙ୍କ ବିଗ୍ରହ ତାଙ୍କ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରନ୍ତି। ଏହି ଶୋଭାଯାତ୍ରାରେ ବିଭିନ୍ନ ଦେବାଦେବୀ, ଭକ୍ତ, ବାଦ୍ୟଯନ୍ତ୍ର, ଲୋକନୃତ୍ୟ ଓ ସାଂସ୍କୃତିକ ଦଳ ସାମିଲ ହୁଅନ୍ତି। ଏହି ଉତ୍ସବରେ କିନ୍ନରମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରନ୍ତି, ଯେଉଁଠି ଭଗବାନ ଶିବଙ୍କ ଅର୍ଦ୍ଧନାରୀଶ୍ୱର ରୂପକୁ ସମ୍ମାନ ଦିଆଯାଏ। ଏହି ବରଯାତ୍ରୀର ଅଗ୍ରଣୀ ଦେବତା ଭାବେ ଭଗବାନ ନୃସିଂହ ନେତୃତ୍ୱ ନିଅନ୍ତି। ବରଯାତ୍ରୀ ମାତା ପାର୍ବତୀଙ୍କ ଘରେ ପହଞ୍ଚିବା ପରେ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଏହି ଦିବ୍ୟ ବିବାହ ସମ୍ପନ୍ନ ହୁଏ। ବିବାହ ପରଦିନ ନବଦମ୍ପତି ରୂପେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପୁଣି ମନ୍ଦିରକୁ ନିଆଯାଏ। ଏହି ପବିତ୍ର ପରମ୍ପରାକୁ ମନ୍ଦିର ପ୍ରବେଶ ବୋଲି କୁହାଯାଏ। ଚଳିତ ବର୍ଷ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 7500ରୁ ଅଧିକ କଳାକାର ଏହି ମହୋତ୍ସବରେ ଯୋଗ ଦେବେ। ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଏହି ଉତ୍ସବରେ ସାମିଲ ହୋଇ ଦିବ୍ୟ ବିବାହ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି। ଶୀତଳ ଷଷ୍ଠୀର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ଭବ୍ୟ ଶୋଭାଯାତ୍ରା। ସୁସଜ୍ଜିତ ରଥ, ପାଲିଙ୍କି ଓ ଆକର୍ଷଣୀୟ ଝାଙ୍କିରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ବିଗ୍ରହଙ୍କୁ ସହର ପରିକ୍ରମା କରାଯାଏ। ଚଳିତ ବର୍ଷ ଉତ୍ସବର ମୁଖ୍ୟ କାର୍ଯ୍ୟକ୍ରମ 14 ଜୁନ ରବିବାର ପାରମ୍ପରିକ ପତ୍ରପେଣ୍ଡି ନୀତି ଅନୁଷ୍ଠିତ ହୋଇଛି। 15ରୁ 17 ଜୁନ ସୋମବାରରୁ ବୁଧବାର ପର୍ଯ୍ୟନ୍ତ ବିଭିନ୍ନ ଧାର୍ମିକ ରୀତିନୀତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 18 ଜୁନ ଗୁରୁବାର ରାତି ଭଗବାନ ଶିବ ଓ ମାତା ପାର୍ବତୀଙ୍କ ଦିବ୍ୟ ବିବାହ। 19 ଜୁନ ଶୁକ୍ରବାର ରାତି ନବଦମ୍ପତିଙ୍କ ଘର ବାହୁଡ଼ା ଶୋଭାଯାତ୍ରା। 20 ଜୁନ ଶନିବାର ସନ୍ଧ୍ୟା ଉତ୍ସବର ସମାପନ। ଶୀତଳ ଷଷ୍ଠୀ କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ପଶ୍ଚିମ ଓଡ଼ିଶାର ସଂସ୍କୃତି, କୃଷି, ପ୍ରକୃତି, ଲୋକକଳା, ଭକ୍ତି ଓ ସାମାଜିକ ଏକତାର ଏକ ବିରାଟ ମହାକୁମ୍ଭ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହର ହର ମହାଦେବ, ଜୟ ମା ପାର୍ବତୀ।